ଆଜି 2 ବର୍ଷ ପରେ ସାଧାରଣ ଜନତା ରଥକୁ ଦେଖିପାରିଲେ, ପଥକୁ ଦେଖିପାରିଲେ ଏବଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିପାରିଲେ। 2 ବର୍ଷ ତଳର ଦୃଶ୍ୟ ଆପଣଙ୍କର ମନେ ପଡ଼ିଯାଉଥିବ, ଯେଉଁ ସମୟରେ କି ଆପଣ ଦେଖିଥିବେ ଯେ ରଥରେ କେବଳ ଭଗବାନ ଥିଲେ, ସେବାୟତ ଥିଲେ, କିନ୍ତୁ ଭକ୍ତ ନଥିଲେ। ତେବେ ଏଇ ବର୍ଷ କିନ୍ତୁ ଏଇ ତୃପ୍ତି ପୂରଣ ହୋଇଛି, ଏହି ଆଶା ପୂରଣ ହୋଇଛି। ସାଧାରଣ ଜନତା, ଲକ୍ଷ ଲକ୍ଷ ଜନତା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ରଥରେ ଦେଖିପାରିଛନ୍ତି। କୁହାଯାଏ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଏହି କଥାକୁ ଯେତେବେଳେ ଆମେ କହୁଛୁ, ସେହି ସମୟରେ ଏହି ପରମ୍ପରାକୁ ମାନିବା ପାଇଁ ସାରା ରାଜ୍ୟବାସୀ, ସାରା ଦେଶବାସୀ, ଲକ୍ଷ ଲକ୍ଷ ଜନତା ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ପୁରୀ ଯାତ୍ରା କରିଛନ୍ତି ଏବଂ ପୁରୀରେ ଭଗବାନଙ୍କର ଦର୍ଶନ କରିଛନ୍ତି। ଏବଂ ଯାହା ଏବେ ସୂଚନା ଆସୁଛି ଯେ ତିନି ରଥ, ତିନି ଭାଇ ଭଉଣୀଙ୍କର ରଥ ଗୁଣ୍ଡିଚା ମନ୍ଦିର ପାଖରେ ଲାଗି ସାରିଛି। ଆଜି ଦିନ ସାଧାରଣ ଭାବରେ ଅତି ରୋଚକ ମଧ୍ୟ ଥିଲା, କାରଣ ଭଗବାନଙ୍କର ଦୃଶ୍ୟ ଦେଖିବା ପାଇଁ ଭକ୍ତ ଭାବ ବିହଳିତ ହୋଇଥିଲେ। ଏ ଦୃଶ୍ୟ 2 ବର୍ଷ ପରେ ଦେଖୁଥିବାରୁ ମନରେ ପ୍ରସନ୍ନତା ରହିଥିଲା। ଅଧିକ ଆଲୋଚନା ପାଇଁ ପୁରୀକୁ ଆମେ ଯିବା। ଅନୁଜ ଆମ ସହିତ ରହିଛନ୍ତି। ଅନୁଜ, ଗତକାଲି ଆମେ ଆପଣଙ୍କ ଠାରୁ ବଡ଼ଦାଣ୍ଡ ଲାଇଭ୍ ଦେଖିଥିଲୁ, କେମିତି ସାଧାରଣ ଜନତା ଅତି ଖୁସି ଅଛନ୍ତି। ଆଜି ଦିନ ପାଇଁ ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଲୋକ ଦେଖୁଛନ୍ତି। ପ୍ରତିକ୍ରିୟା କ'ଣ ଆସୁଛି ଆଉ କିଛି ରୋଚକ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ମାନସ, ସବୁଠୁ ବଡ଼ କଥା ହେଉଛି ଏଠି ଯାହା ବି ହୁଏ କାଳିଆଙ୍କ ଇଚ୍ଛାରେ ହୁଏ। ଆଜି ଯେତେବେଳେ ରଥ ଟଣା ଆରମ୍ଭ ହେଲା, ପାଖାପାଖି 2ରୁ 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ନୀତିକାନ୍ତି, ଆଉ ପ୍ରଭୁଙ୍କ ରଥ ମଧ୍ୟ ଚାଲି ଆସିଲା। ଯେମିତି ଧୀରେ ଧୀରେ ପ୍ରଭୁଙ୍କ ରଥ ଆସିଲା, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ଆସିଲା, କାଳିଆ ରଥ ବି ଆସୁଥିଲା। କିନ୍ତୁ କାଳିଆ ରଥ ଟିକେ ହାଉଲେ ହାଉଲେ ଆସୁଥିଲା, ଟିକେ ଦୋହଲି ଦୋହଲି ଆସୁଥିଲା, କାରଣ କାଳିଆ ନିଜ ଇଚ୍ଛାରେ ଚାଲେ। ଆଉ ଶେଷରେ କାଳିଆ ଭାଇ ଭଉଣୀଙ୍କ ସାଙ୍ଗରେ ଏବେ ପହଞ୍ଚି ସାରିଛି ଗୁଣ୍ଡିଚା ମନ୍ଦିର ପାଖରେ। ଭକ୍ତମାନେ ଯେଭଳି ଭାବରେ ଚାହିଁ ବସିଥିଲେ କେତେବେଳେ ପ୍ରଭୁଙ୍କୁ ପୁଣି ଆଉ ଥରେ ତିନି ଠାକୁରଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ସୁଦର୍ଶନ ଠାକୁରଙ୍କୁ ମଧ୍ୟ ସାଥିରେ ଦେଖିବୁ ଗୁଣ୍ଡିଚା ମନ୍ଦିରରେ, କାରଣ ଗୁଣ୍ଡିଚା ମନ୍ଦିର ପାଖରେ ଦେଖିବା ବି ଏକ ପୁଣ୍ୟର କାମ କୁହାଯାଏ। ଆଉ ମନ୍ଦିର ଭିତରେ ଯେତେବେଳେ ପ୍ରଭୁ ଥାଆନ୍ତି ସେତେବେଳେ ଦର୍ଶନ ଭାଗ୍ୟରେ ଥିଲେ ମିଳେ, ଏଭଳି ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ଭକ୍ତମାନେ ଦୌଡ଼ି ଆସିଛନ୍ତି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର। ଏବେ ଠାକୁରଙ୍କର ଯେମିତି ସ୍ଥାନ ପରିବର୍ତ୍ତନ ହେଇଛି, ଯେମିତି ଧୀରେ ଧୀରେ ସେ ରତ୍ନବେଦୀରୁ ଜନ୍ମବେଦୀକୁ ଆସୁଛନ୍ତି, ଠିକ୍ ସେଭଳି ଭକ୍ତମାନେ ମଧ୍ୟ ଏବେ ଶ୍ରୀମନ୍ଦିରରେ ନୁହଁ, ଏବେ ଗୁଣ୍ଡିଚା ମନ୍ଦିରରେ ଯେଉଁ କେତେଟା ବାଲି ରହିଛି ସେ ବାଲିରେ ବସିଛନ୍ତି, ରାସ୍ତାରେ ବସିଛନ୍ତି ଆଉ ଅପେକ୍ଷା କରିଛନ୍ତି କି କିଭଳି ଭାବରେ ପ୍ରଭୁଙ୍କୁ ଟିକେ ଦେଖିବେ, ପ୍ରଭୁଙ୍କର ଦର୍ଶନ ଟିକେ ମିଳିବ, ସେ ଆଶାରେ ମଧ୍ୟ ଅଛନ୍ତି। କେତେ ଆନନ୍ଦ ଲାଗୁଛି ପ୍ରଭୁଙ୍କ ଏ ଲୀଳା?
ଭଲ ଲାଗୁଛି, ଭଲ ଲାଗୁଛି, ମହା ଆନନ୍ଦ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ଇଏରେ ଆମେ ପୁରା
ଭଲ ଲାଗୁଛି ବହୁତ।
ଆଜ୍ଞା, ଭକ୍ତ ଭଗବାନଙ୍କର ଏ ଅପୂର୍ବ ମିଳନ ପର୍ବ ଆଜି 2 ବର୍ଷର ଅନ୍ତରାଳରେ ହେଇଥିବାରୁ ବହୁତ ଭକ୍ତର ସମାଗମ ଘଟିଛି ଏବଂ ଆଜି ଦୀର୍ଘ 2 ବର୍ଷ ପରେ ଭକ୍ତ ଭଗବାନଙ୍କର ଏ ଅପୂର୍ବ ମିଳନ ଦେଖି ଆମ ମନ ଆନନ୍ଦିତ ହେଉଛି।
ଇଏ ଭକ୍ତର ହୃଦୟର କଥା ମାନସ, ଯେଭଳି ଭକ୍ତ ଚାହିଁ ବସିଥିଲେ କି କେବେ ଟିକେ ସୁଯୋଗ ମିଳନ୍ତା, କୋଭିଡର ପରିସ୍ଥିତି ଟିକେ ଭଲ ହେଇଯାନ୍ତା, ସେଇ ସମୟରେ ଆମେ ଯାଇକି ଦର୍ଶନ କରନ୍ତୁ। ତାହାର ଦୃଷ୍ଟି, ତାର ସେଇଭଳି ପରିସ୍ଥିତି ଆଜି ଦେଖିବାକୁ ମିଳିଛି। ଆଜି ଦେଖିବାକୁ ମିଳିଛି ସେଇଭଳି ଦୃଶ୍ୟ, ଆଉ ସେ ଦୃଶ୍ୟ ଦେଖିକି ଆଜି ଭକ୍ତମାନେ ମଧ୍ୟ ବିଭୋର ହୋଇପଡ଼ିଛନ୍ତି। ଭକ୍ତ ଯେତେବେଳେ ବିଭୋର ହେଇଛନ୍ତି, ସେହି ସମୟରେ ଭକ୍ତଙ୍କ ମନରେ ସେଇ କଥା ଆସିଲା କି ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଦେବୀ ସୁଭଦ୍ରାକୁ ଦର୍ଶନ କରୁଛୁ, ଭାଇ ବଳଭଦ୍ରକୁ ଦର୍ଶନ କରୁଛୁ। ଆମେ କହୁଥିଲୁ କି ଜଗତର ନାଥ ଜଗନ୍ନାଥ, କି ଜଗତର ନାଥ ଜଗନ୍ନାଥ ଏଥିପାଇଁ ଆମେ କହୁଥିଲୁ କାରଣ କାଳିଆ କେବଳ ଓଡ଼ିଶାର ଠାକୁର ନୁହଁ କି ଭାରତର ଠାକୁର ନୁହଁ, କାଳିଆ ହେଉଛି ଜଗତର ଠାକୁର, କାଳିଆ ହେଉଛି ବିଶ୍ୱର ଠାକୁର। ସେଥିପାଇଁ ତ କିଏ ବାଂଲାଦେଶରୁ ଆସିଛନ୍ତି, କିଏ ୟୁରୋପରୁ, କିଏ ଅଷ୍ଟ୍ରେଲିଆରୁ, କିଏ ଇଟାଲୀରୁ, କିଏ ରୁଷିଆରୁ, ଏଭଳି
ଅନୁଜ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। 2 ବର୍ଷ ପରେ କରୋନା କଟକଣା ପରେ ଏଥର ରଥଯାତ୍ରା ହେଇଛି।
ଦେଶ ବିଦେଶରୁ ଆସିଛନ୍ତି
ସମସ୍ତଙ୍କ ହାତରେ ଆମେ ଫୋନ କ୍ୟାମେରା ଦେଖିପାରୁଛୁ ଏବଂ ଜଗନ୍ନାଥଙ୍କୁ ଦେଖିବା ସହିତ ଭକ୍ତମାନେ ଫଟୋ ଉଠାଉଛନ୍ତି। ଫଟୋର କିଛି ଚମତ୍କାରିତା ଏବଂ ଲୋକମାନଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି?
ପାଖରେ। ଆମେ ନିଜକୁ ସମର୍ପିତ
ଆଜି ଏ ଦୃଶ୍ୟକୁ ସେମାନେ କ୍ୟାମେରାରେ କଏଦ କରିବା ପାଇଁ କ'ଣ ପାଇଁ ଚାହାନ୍ତି?
ଦର୍ଶନ କଲି, କିନ୍ତୁ ଏ ଦର୍ଶନ କରିବା ପଛରେ ମୋ ପରିବାର ଲୋକ ଦେଖନ୍ତୁ, ମୋ ବନ୍ଧୁବାନ୍ଧବ ଦେଖନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ କି କିଭଳି ଭାବରେ କାଳିଆର ନୀତି ହେଲା, କିଭଳି ଭାବରେ ଜଗନ୍ନାଥର ନୀତି ଚାଲିଛି, କିଭଳି ମୋ କଳା ଠାକୁର ଦେଖାଯାଉଛି। ସେଇଥିପାଇଁ ପ୍ରଭୁଙ୍କର ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ଚାହୁଁଥିଲେ ଭକ୍ତମାନେ। ଏଇ ସୁଯୋଗ ହୁଏତ ପାଖାପାଖି 15-20 ବର୍ଷ ପୂର୍ବରୁ ସେତିକି ସୁଯୋଗ ନଥିଲେ ବି ଧୀରେ ଧୀରେ ସେ ସୁଯୋଗ ମିଳିଛି କି ଜଣେ ଅନ୍ତତଃ ପରିବାରରୁ କିଏ ଆସିଛି, ସିଏ ଅନ୍ତତଃ ଗାଁକୁ ଯେତେବେଳେ ଫେରିବ ନିଜ ଘରେ, ନିଜ ବାପା ମାଙ୍କୁ ଅନ୍ତତଃ ଦେଖିପାରିବ କି ବାପା ଦେଖେ କି କାଳିଆ କେମିତି ଦେଖାଯାଉଛି, କି ବୋଉ ଦେଖେ କାଳିଆ କେମିତି ଦେଖାଯାଉଛି। ଏଇସବୁ କାରଣ କି ପ୍ରଭୁଙ୍କୁ ନିଜ କ୍ୟାମେରାରେ କଏଦ କରୁଥିଲେ, ପ୍ରଭୁଙ୍କର ଛବିକୁ, ପ୍ରଭୁଙ୍କର ନୀତିକାନ୍ତିଙ୍କୁ, ପ୍ରଭୁର ରଥଯାତ୍ରାକୁ, ପ୍ରଭୁର ପ୍ରତି କ୍ଷଣର ପ୍ରତି ମୁହୂର୍ତ୍ତକୁ ସେ ସେଭଳି ନିଜ କ୍ୟାମେରାରେ କଏଦ କରିଥିଲେ, ଯେଉଁ ଦୃଶ୍ୟକୁ ସେ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ ସେତେବେଳେ ମଧ୍ୟ ମନେ ପକେଇବେ କି ଲୀଳା ହେଉଛି ପ୍ରଭୁ ଜଗନ୍ନାଥର, କେତେ ବିଚିତ୍ର ହେଉଛି ଏ ଲୀଳା। ମାନସ।
ଅନୁଜ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, କାରଣ 2 ବର୍ଷ ପରେ ଏମିତି ରଥଯାତ୍ରା ଆମେ ଦେଖୁଛୁ, ଏଥର କ'ଣ ନୂଆ ରହିଛି ରଥଯାତ୍ରାରେ ଏବଂ ଭକ୍ତଙ୍କ ମଧ୍ୟରେ ଯେଉଁ ଆବେଗ ରହିଛି, ଏଥର କ'ଣ ନୂଆ ରହିଛି?
ନିଶ୍ଚୟ ଭକ୍ତଙ୍କ ଭିତରେ ଆବେଗ ବହୁତ ଥିଲା, କାରଣ 2 ବର୍ଷ ପରେ ରଥଯାତ୍ରା। ଆଜ୍ଞା, 2 ବର୍ଷ ପରେ ରଥଯାତ୍ରା, କେତେ ଅପେକ୍ଷା କରିଥିଲେ?
ନିଶ୍ଚିତ ଭାବରେ ବହୁତ ଉତ୍କଣ୍ଠା ଥିଲା ମନରେ। ପ୍ରଭୁ 2 ବର୍ଷ ପରେ ପୁଣି ଥରେ ରଥାରୂଢ଼ ହେଇ ରତ୍ନବେଦୀରୁ ଆମର ଆସିଛନ୍ତି ତାଙ୍କର ଜନ୍ମବେଦୀକୁ। ତେଣୁକରି ଆମେ ନିଶ୍ଚିତ ଭାବରେ ବହୁତ ଉତ୍କଣ୍ଠାର ସହ ରଥଯାତ୍ରା ପାଳନ କରିଛୁ ଏବଂ ଲୋକମାନଙ୍କ, ଆପଣ ଦେଖିପାରୁଥିବେ ଲୋକମାନଙ୍କର ଖୁସି, ତାଙ୍କ ମନରେ ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ, ଯେଉଁ ଉଲ୍ଲାସ ରହିଛି ଲୋକମାନଙ୍କ ମନରେ। ତେଣୁକରି ରଥଯାତ୍ରା ପୁଣି ଥରେ ଆସିଛି ଆମେ ଏବଂ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ତେଣୁକରି ଆମେ ବହୁତ ଖୁସି।
ଆଜ୍ଞା, 2 ବର୍ଷ ପରେ ରଥଯାତ୍ରା ଦେଖିବା ସୁଯୋଗ ପାଇଲେ ଭକ୍ତ, କେତେ ଆନନ୍ଦ ମିଳିଲା?
ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଦୀର୍ଘ 2 ବର୍ଷ ଆମେ ଭଗବାନ ଭକ୍ତର ମିଳନ ହେଇଥିଲା, ଆଜି ଭଗବାନ ଭକ୍ତର ମିଳନ ହେଇଛି, ବହୁତ ଆନନ୍ଦ ଲାଗୁଛି। ଏହା ଗୋଟେ ବିଶ୍ୱ ପାଇଁ ସବୁଠୁ ସୁଖ
ଚାଲିଥାଉ, ଆମର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କୁ ଦର୍ଶନ କରିକି। ମୁଁ ଘରେ ଥିଲି, ଯେମିତି ପାଖାପାଖି ଜଗନ୍ନାଥ ହେଲା, ଆସିକି ଦର୍ଶନ କରିକି ଗଲି। ବହୁତ ଖୁସି ଲାଗୁଛି।
ପୁରୀବାସୀ ହେଇଥିବାରୁ ମୁଁ ଗର୍ବିତ। ଏ ରଥ ଚଳା ପାଇଁ ମୁଁ ବହୁତ ଖୁସି ଅଛି। ଜଗତବାସୀ ଜଗତ ଉଦ୍ଧାର ହଉ।
ଯେମିତି ଆପଣ ଶୁଣୁଥିଲେ ମାନସ କି 2 ବର୍ଷର ଯେଉଁ ଅପେକ୍ଷା, ଇଏ ଅପେକ୍ଷା ଇଏ ଭକ୍ତଙ୍କ ଚେହେରାରୁ ଜଣାପଡ଼ୁଛି କେତେ ଖୁସି ଅଛନ୍ତି ଇଏ ଭକ୍ତମାନେ, କେତେ ଆନନ୍ଦ ତାଙ୍କ ଚେହେରାରୁ ଝଲସୁଛି କି ପ୍ରଭୁଙ୍କ ଯେଉଁ ଦର୍ଶନ ଦେଖିବା ପାଇଁ ପ୍ରଭୁଙ୍କ ପାଖରେ ବର୍ଷରେ ଥରେ ନିଶ୍ଚୟ ଭକ୍ତମାନେ ଆସନ୍ତି, ଧାଇଁ ଆସନ୍ତି, କିନ୍ତୁ କୋଭିଡ କଟକଣା ପାଇଁ ସେ ସୁଯୋଗ ନଥିଲା, କିନ୍ତୁ ଏଥର ସୁଯୋଗ ମିଳିଛି। 2 ବର୍ଷ ପରେ ଆସିଛନ୍ତି ଭକ୍ତମାନେ, ଆଉ ସେଥିପାଇଁ ଗହଳି ବି ବଢ଼ିଛି। ଦେଖୁଥିବେ ଜୟ ଜଗନ୍ନାଥର ଧ୍ୱନି ଶୁଭୁଛି, ପ୍ରକମ୍ପିତ ହେଉଛି ଏଇ ବଡ଼ଦାଣ୍ଡ, ପ୍ରକମ୍ପିତ ହେଉଛି ଗୁଣ୍ଡିଚା ମନ୍ଦିର, ପ୍ରକମ୍ପିତ ହେଉଛି ଏଇ ଅଞ୍ଚଳ ଶ୍ରୀକ୍ଷେତ୍ର। କାରଣ ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସୁଛନ୍ତି ନିଜ ମନର କଥା କହୁଛନ୍ତି ଆଉ ଜୟ ଜଗନ୍ନାଥ କହିକି ପ୍ରଭୁକୁ ସ୍ମରଣ କରୁଛନ୍ତି। ମାନସ।
ନିହାତି ଭାବରେ ଅନୁଜ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, କରୋନା କଟକଣା ଥିଲା, ରଥ ଖାଲି ଗଡୁଥିଲା, କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା, କିନ୍ତୁ ଏତେ ଭଲ ପରିସ୍ଥିତି ଆସିବ କେହି କେବେ ଚିନ୍ତା କରିପାରିନଥିଲେ। କିନ୍ତୁ 2022ର ରଥଯାତ୍ରା ଭକ୍ତଙ୍କ ଗହଣରେ ହେଇଛି। ଲକ୍ଷ ଲକ୍ଷ ଭକ୍ତ ରାଜ୍ୟ ବାହାରୁ, ଦେଶ ବାହାରୁ ଆସିଛନ୍ତି ଏବଂ ଏହି ଦର୍ଶନ ସେମାନେ କରିପାରୁଛନ୍ତି ବଡ଼ଦାଣ୍ଡରୁ। ଆପଣମାନେ ଶୁଣୁଥିଲେ ଅନୁଜ ଦାସ ଆମର ପ୍ରତିନିଧି ସେଇ ସ୍ଥାନରୁ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଏବଂ 3 ରଥ ଛିଡ଼ା ହୋଇଛନ୍ତି ଏବଂ ତାରି ଆଗରେ ହଜାର ହଜାର ଭକ୍ତ ରହିଛନ୍ତି, କ୍ୟାମେରା ଦେଖି ମଧ୍ୟ ଉତ୍ସୁକ ରହିଛନ୍ତି, ଜୟ ଜଗନ୍ନାଥର ନାରା ମଧ୍ୟ ଦେଉଥିବାର ଦୃଶ୍ୟ ଆପଣମାନେ ଦେଖିଲେ। ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ସେମାନେ ଖୁସି ଅଛନ୍ତି ଯେ ବହୁ ଦୂରରୁ ଆସିଛନ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିପାରିଛନ୍ତି। ଅତି ସହଜରେ ଅତି ସୁନ୍ଦର ଭାବରେ ସେମାନେ ନିଜ ଭଗବାନଙ୍କୁ ଦର୍ଶନ କରୁଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭିଡ଼ ହୋଇଥିଲା, କିନ୍ତୁ ଭିଡ଼କୁ ଖାତିର କେହି କରିନଥିଲେ। ଏହି ଭକ୍ତିମୟ ପରିବେଶକୁ ସମସ୍ତେ ଉପଭୋଗ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଜଗନ୍ନାଥଙ୍କୁ ଦେଖିବା ପାଇଁ କେବଳ ବୃଦ୍ଧ ବୃଦ୍ଧା ଆସନ୍ତି ନାହିଁ, ସବୁ ବର୍ଗର ଜନତା ଭକ୍ତ ଭାବରେ ଆସିଥାନ୍ତି ଏବଂ ଯେଉଁମାନେ ୟୁଥ୍ ରହିଛନ୍ତି, ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କ ମନରେ ବି ଆଜିର ଦିନରେ ଅତ୍ୟନ୍ତ ଉତ୍କଣ୍ଠା ରହିଛି, କାଳିଆକୁ ଦର୍ଶନ କରିବେ ଏବଂ ତାଙ୍କର ଆଶୀର୍ବାଦ ନେବେ। ଆଜିର ଦିନ ଆଉ କେବେ ଫେରିବ ନାହିଁ। ତେବେ ଶ୍ରୀକ୍ଷେତ୍ରରେ ଲୋକଙ୍କର ଭିଡ଼ ଜମିଛି। ପୁଣି ଥରେ ଅନୁଜଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଅନୁଜ, ଆଜି ଦିନର କିଛି ମ୍ୟାଜିକ୍ ମୋମେଣ୍ଟସ୍ ଆପଣ ଦେଖିଛନ୍ତି କି? କାରଣ ଯେତେବେଳେ ରଥଯାତ୍ରା ହୁଏ, ବିଦେଶିନୀଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମନରେ ଗୋଟିଏ ପ୍ରକାର ଆଗ୍ରହ ଆସିଥାଏ। ଏମିତି ଅନେକ ଭକ୍ତ ଆସିଥାନ୍ତି ଯିଏକି ଭେଷ ମଧ୍ୟ ବଦଳାନ୍ତି, କିଏ ହନୁମାନ ରୂପରେ, କିଏ ଅନେକ ଭକ୍ତଙ୍କ ରୂପରେ ଆସିଥାନ୍ତି। ଆଜି ଦିନର କିଛି ମ୍ୟାଜିକ୍ ମୋମେଣ୍ଟସ୍ ବିଷୟରେ ଆପଣ ବର୍ଣ୍ଣନା କରନ୍ତୁ।
ନିଶ୍ଚୟ ମାନସ, ଆଜିର ଦିନ ବି ଆମ ପାଇଁ ବି ଏକ ସ୍ୱତନ୍ତ୍ର ଥିଲା, କାରଣ ଯେତେବେଳେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଯେତେବେଳେ ରଥକୁ ଆସିଲେ ଆଉ ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଆସିଲେ, ସେ ସମୟରେ ଦୃଶ୍ୟ ଏକ ନିଆରା ଦୃଶ୍ୟ ଥିଲା। ଆମେ ଦେଖିଲୁ କି ଭକ୍ତ କେମିତି ନିଜକୁ ହଜେଇ ଦେଇଛି, କିଏ ହନୁମାନ ବେଶ ରୂପେ ଆସିଛି। ଆଉ ବର୍ଷ ଆଜିର ନୁହଁ, 10 ବର୍ଷ 20 ବର୍ଷରୁ ଏମିତି ଆସୁଛନ୍ତି। କିଏ ମହାଦେବ ବେଶରେ ଆସୁଛି ତ କିଏ ପ୍ରଭୁଙ୍କୁ ନିଜ ସାଙ୍ଗ କହିକି ସୁଦାମା ବେଶରେ ଆସିଛି। ସମସ୍ତେ ରଙ୍ଗୀନ ଡ୍ରେସ୍ ପିନ୍ଧିଛନ୍ତି, ରଙ୍ଗୀନ ପୋଷାକ ପିନ୍ଧିଛନ୍ତି, କିନ୍ତୁ ସିଏ ଚିରା ଫଟା ପୋଷାକ ପିନ୍ଧିକି ଆସି କହୁଛି କି ମୁଁ ପ୍ରଭୁର ସାଙ୍ଗ। ଇଏ ହେଉଛି ସୁଦାମାର କଥା। ଆଉ ବିଦେଶିନୀ ଭକ୍ତ, ଯେ ବିଦେଶୀ ଭକ୍ତ କିଏ ଅଷ୍ଟ୍ରେଲିଆରୁ, କିଏ ଫ୍ରାନ୍ସରୁ, କିଏ ଇଟାଲୀରୁ, ରୁଷିଆରୁ, ୟୁରୋପରୁ, ବିଭିନ୍ନ ଦେଶରୁ ଆସିଛନ୍ତି ଭକ୍ତମାନେ। ଆଉ ଗୋଟେ ନିଆରା କଥା, ତାଙ୍କ ଦେହରେ ରହିଛି ଆମ ଭାରତୀୟ ସଂସ୍କୃତିର ପୋଷାକ। ଶାଢ଼ୀ ପିନ୍ଧିଛନ୍ତି, କୁର୍ତ୍ତା ପଞ୍ଜାବୀ ପିନ୍ଧିଛନ୍ତି, ଧୋତି ପିନ୍ଧିଛନ୍ତି। ଆଉ ଇଏ ଧୋତି ପିନ୍ଧିକି ସେମାନଙ୍କ କଣ୍ଠରେ ଜୟ ଜଗନ୍ନାଥ ଆସୁଛି। ଦୁଇ ବିଦେଶିନୀଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ ଯେତେବେଳେ ଜୟ ଜଗନ୍ନାଥ କହୁଥିଲେ, ଯେମିତି ସାଧାରଣତଃ ଓଡ଼ିଆ ଘରେ କୌଣସି ପୂଜା ଅର୍ଚ୍ଚନା ହେଲେ, ପୂଜା ପର୍ବ ହେଲେ ହୁଳହୁଳି ଦିଆଯାଏ, ଆଜି ସେମାନେ ମଧ୍ୟ ହୁଳହୁଳି ଦେଇକି ପ୍ରଭୁଙ୍କୁ ଆରାଧନା କରୁଥିଲେ। ଇଏ ତ ନିଆରା ପରମ୍ପରା, ଏ ପରମ୍ପରା। ଆଉ ଇଏ ହେଉଛି ପ୍ରଭୁ କାଳିଆର ସେ ଲୀଳା କି କୋଉ ୟୁରୋପ, କୋଉ ଦୂର ଇଟାଲୀ, କୋଉ କୋଉ ବିଭିନ୍ନ ଦେଶରୁ ସେ ଭକ୍ତଙ୍କୁ ଟାଣି ଆଣୁଛନ୍ତି। ଆଉ ଭକ୍ତଙ୍କୁ କେବଳ ଟାଣି ଆଣୁଛନ୍ତି ତା ନୁହଁ, ନିଜ ପ୍ରେମରେ ଏମିତି ବାନ୍ଧି ରଖିଛନ୍ତି କି ତାଙ୍କ ମୁହଁରୁ କେବଳ ବାହାରୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ଅନୁଜ, କେବଳ ଆମେ ଦୃଶ୍ୟରେ ଗୋଟିଏ କଥା ହିଁ ଦେଖିପାରୁଛୁ, ଭଗବାନ ଆଉ ଭକ୍ତଙ୍କର ମିଳନ ଏବଂ କ୍ୟାମେରା ଏହାକୁ ହିଁ କଏଦ କରୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆପଣ ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ସାମ୍ନାରୁ ଆମ ପ୍ରତିନିଧି ଅନୁଜଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆଜି ଦିନ ମଧ୍ୟରେ ସେ କ'ଣ କ'ଣ ଦେଖିଛନ୍ତି ସେ ଆମକୁ କହୁଥିଲେ ଏବଂ ସେଇ ଦୃଶ୍ୟ ଗୁଡ଼ିକ ବର୍ଣ୍ଣନା ମଧ୍ୟ କରୁଥିଲେ।